କେହି ନାହାନ୍ତି। ତାଙ୍କ ସ୍ତ୍ରୀ ମୁଁ।
ସିଏ ମୋ ସ୍ୱାମୀ।
ନା ନା, ସେ ମୋ ସ୍ୱାମୀ।
ସିଏ ମୋ ସ୍ୱାମୀ।
ସେ ମୋ ସ୍ୱାମୀ।
ପୋଲିସ ସବୁ ସମସ୍ୟାର ସମାଧାନ କରିନେଇଛି। ତ ଏହି ସିନେମାର ନାୟକ କିଏ, ଖଳନାୟକ କିଏ ଓ ନିର୍ଦ୍ଦେଶକ କିଏ, ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନ୍ ଚଡରାଙ୍ଗ ସହ ମୁଁ ସୁନୀଲ କୁମାର, କିଛି ନାହିଁ ଟିଭି।
ଦେଖ ଧନ, ଆମ ବାହାଘରକୁ 8 ମାସ ପରେ 9 ମାସ ଚାଲିଲାଣି, ତଥାପି ତମର ଲାଜ ଯାଉନି। ତମେ ଯଦି ଏମିତି ଲାଜ କରିବ, ତାହେଲେ ଆମ ପ୍ରଡକ୍ସନ କେମିତି ହବ?
ଧନ, ଆମେ କୋର୍ଟରେ ମ୍ୟାରେଜ କରିଛେ ସତ, ହେଲେ ମତେ କାହିଁ ଭାରି ଡର ଡର ଲାଗୁଛି। ତମେ ମତେ ଧୋକା ଦବନି ତ?
ତମକୁ ମୁଁ ଧୋକା ଦେଇପାରିବି? ତମେ ପରା ମୋ ଧନ, ପ୍ରତିଦିନ ପୂଜା କରୁଛ ମୋ ପଞ୍ଚାନନ। ତମରି ପାଇଁ ମୁଁ ସାଇକେଲ ପେଲି ପେଲି ହଉଛି କଲ ଭଲ। ତମେ ବୁଝୁନ ଟିକେ ବି ମୋ ପ୍ରେମର ମୂଲ। ଏ ଫୁଲ ତମ ପାଇଁ ପା ମୁଁ 30,000 ଟଙ୍କା ନେଇକି ଯାଉଛି ଗୋଟେ ହାର କିଣିକି ଆଣିବି ବୋଲି, ତଥାପି ତମେ ମତେ ସନ୍ଦେହ କରୁଛ?
ସତରେ?
କଣ ମୁଁ ତମକୁ ମିଛ କହିପାରିବି? ର, ଗୋଟେ ଫୋନ ଆସିଲାଣି। ହ୍ୟାଲୋ।
ହ୍ୟାଲୋ, ଆରେ ନାଳୁଆ, ତୁ କୋଉଠି? ଆରେ ସେ ଝିଅ ପା ଆସି ଗାଁ ଦାଣ୍ଡ ଠିଆ ହେଇଛି।
ହଉ, ଠିକ ଅଛି, ଯାଉଛି ଯାଉଛି ଯାଉଛି।
ଶୀଘ୍ର ଶୀଘ୍ର।
ଆକ୍ଚୁଆଲି ଧନ, ମୋ ଡ୍ୟୁଟି ଷ୍ଟାର୍ଟ କରିବା ଟାଇମିଂ ହେଲାଣି, ମୁଁ ଯାଉଛି। ହଁ, ଖରାପ ଭାବିବନି ପ୍ଲିଜ୍। ମୁଁ ଆସିଲା ବେଳେ ସିଓର ହାରଟା ନେଇକି ଆସିବି। ଆସୁଛି ଆଁ?
ସତରେ ଇଏ ମୋର କେତେ ଭଲ, ହେଲେ ମୁଁ ତାଙ୍କୁ ବେକାରଟାରେ ସନ୍ଦେହ କରୁଥିଲି। ମୁଁ ପୋଡ଼ା ମୁହିଁ ଟିକେ ମରିଯାଆନ୍ତି। ଛି।
ଆରେ ଆରେ, ଏତେ କଣ ଲେଟ୍ କରୁଛୁ? ସେ ଝିଅ ପା ତା ଘରୁ ସବୁ ନେଇ ପଳେଇ ଆସିଛି, ଆଉ ତା ବୋପାର ସୁନା ବି ନେଇ ପଳେଇ ଆସିବି।
ସେଇଟା କ'ଣ ବି ଆଣୁଥିଲା? ଛି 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 ଛି, ଆବେ ସେଇଟା ଆମର କାମରେ କ'ଣ ଲାଗିବ? ତାକୁ କହ ସେ ନେଇକି ସେଇ ଦୁଆର ମୁହଁରେ ଥୋଇ ଦେଇକି ପଳେଇ ଆସିବ। ତା ବାପା ମେଡ଼ିକାଲରେ ପଛରେ ନେଇ ତାକୁ କାମରେ ଲଗେଇଦବ।
ଏଇ, ତୁ ଅଲଗା କିଛି ବୁଝିଲୁ କି? ଆରେ ସେ ତା ବୋପା ଟ୍ରଙ୍କ ଯୋଉ ସୁନା ଥିଲା, ସେ ତାକୁ ସବୁ ଧରି ପଳେଇ ଆଇଛି। କଣ ଏତେ ଲେଟ୍ କରୁଛୁ?
ସରି ସାଙ୍ଗ, ସରି। ତା ପାଖରେ ପୁଣି ଡ୍ରାମା କରିକି ମୋତେ ଆସିବାକୁ ପଡୁଛି ସାଙ୍ଗ। ମୁଁ ମୁଣ୍ଡ ବିନ୍ଧିଲାଣି ସାଙ୍ଗ, ମୁଁ କ'ଣ କରିବି, ମୁଁ କିଛି ଆଇଡ଼ିଆ ପାଉନି। ୟା ପାଖରେ ବାହା ହେଇକି 7-8 ମାସ ହେଲା ରହିଲିଣି।
ଆଚ୍ଛା।
ତାପରେ ବି ଭାତ ଡାଲି କେତେ ଆଉ ଖାଇବି? ଭାତ ଡାଲି ଖାଇ ଖାଇ ପାଟି ପୁରା ଅରୁଚି ହେଇଗଲାଣି। ବ୍ରଏଲର ଖାଇବାକୁ ପ୍ରବଳ ଇଚ୍ଛା। ମୋତେ ଟିକେ ଆଇଡ଼ିଆ ଦେ, କ'ଣ କରିବି, ଆଇଡ଼ିଆ ଟିକେ ଦେ।
ମତେ ଯାହା ଲାଗୁଛି ତୋର ସେ ଝିଅ ପାଇଁ ରହିବା ଇଚ୍ଛା ନାହିଁ। ଗୋଟେ ତୋର ଆଇଡ଼ିଆ ଟିକେ ଶୁଣିବୁ?
କହୁନୁ।
ଫସିଗଲା, ଫସିଗଲା, ଫସିଗଲା ରେ।
ସେଇଟା କରିବି ତ?
ହଁ।
ଆପ୍ଲାଏ କରିବି ତ?
ହଁ।
ଫୋନଟା ଦେ। ଧନ, ଧନ, ମତେ ଡାଲାଉଟରେ ମତେ ମାରିକି ନେଇକି ପଳଉଛନ୍ତି ଧନ। ମତେ 3-4 ଜଣ ଆସି ଚୋରି ଘୁଷାଘୁଷି କରିଦେଇକି କୁଆଡ଼େ ପଳେଇଲେ ଧନ। ମତେ ଗୋଟେ ଡାଲାଉଟରେ ପକେଇକି ନେଇକି ପଳଉଛନ୍ତି ଧନ। ଧନ, ତମେ ଭାଇକି କହିବ ଲୋକେସନ ଆସିକି ମତେ ଖୋଜିବ ଧନ। ଧନ, ମୋ ଫୋନ ଛଡ଼େଇକି ନେଇଗଲେ ଧନ, ମୋ ଫୋନ ଛଡ଼େଇକି ନେଇଗଲେ ଧନ, ମୋ ଫୋନ ନେଇଗଲେ, ମୋ ଫୋନ ନେଇଗଲେ, ମୋ ଫୋନ ନେଇଗଲେ।
ଏ ପୋଡ଼ା ମୁହାଁ ଲାଇନଟା ସକାଳୁ ଗଲାଣି ଯେ ଗଲାଣି, ଏପର୍ଯ୍ୟନ୍ତ ରାତି ହବାକୁ ବସିଲାଣି, ଆସିବାର ନାଁ ଧରୁନି। ଯାଉଛି ଆଙ୍କୁ ଫୋନ କରିବି। ଆରେ, ଆଙ୍କ ଫୋନ କ'ଣ ସୁଇଚ୍ ଅଫ୍ ଦେଖାଉଛି? ଯାଏ ହ୍ୱାଟ୍ସଅପ୍ ଚେକ୍ କରେ। Voice message.
ଧନ, ସେମାନେ ମୋତେ ଡାଲାଟରେ ପକେଇକି କୁଆଡ଼େ ନେଇଯାଉଛନ୍ତି ଧନ। ତମେ ଭାଇକି କହିବ ଆସିକି ମୋତେ ଲୋକେସନରେ ଖୋଜିବ ଧନ। ମୋତେ ଚୋରି ଘୁଷାଘୁଷି କରିକି 3-4 ଜଣ କୁଆଡ଼େ ନେଇକି ଯାଉଛନ୍ତି ଧନ। ମୋତେ ଡାଲାଟରେ ପକେଇକି ନେଇକି ପଳଉଛନ୍ତି। ମୋ ଫୋନ୍ ଛଡ଼େଇକି ନେଇଗଲେ ଧନ, ମୋ ଫୋନ୍ ଛଡ଼େଇକି ନେଇଗଲେ। ଭାଇ କହିବ ଖୋଜିବ ଧନ। ମୋ ଫୋନ୍ ଛଡ଼େଇକି ନେଇଗଲେ, ନେଇଗଲେ, ମୋ ଫୋନ୍ ନେଇଗଲେ।
ଆମେ ବର୍ତ୍ତମାନ ଶିଉଳି ଥାନାରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଜଣେ ମହିଳା ଆମର ଏଇଟା ଅଛନ୍ତି। ତ ତାଙ୍କ ସ୍ୱାମୀକୁ କିଏ କିଡନାପ୍ କରିନେଇଛି, ତ ତା ବିଷୟରେ କିଛି ପଚାରି ବୁଝିବା।
ଆଜ୍ଞା ନମସ୍କାର। ମୋ ସ୍ୱାମୀକୁ କିଏ କିଡନାପ୍ କରିକି ନେଇଯାଇଛି। ମୁଁ ଯେତେ ଯୁଆଡ଼େ ଖୋଜିଲେ କୋଉଠି ବି ପାଉନି। ପୋଲିସ ପାଖକୁ ଗଲେ ପୋଲିସ କହୁଛି
ଶୁଣନ୍ତୁ, ତାଙ୍କ ଯେଉଁ କେସ୍ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଠିକ୍ ଘଟଣାଟା ବୁଝି ଆପଣଙ୍କୁ ଜଣେଇବୁ। ଠିକ୍ ଅଛି, ଆପଣ ଚାଲନ୍ତୁ। ଏଇ ନଟ ସାର୍, ମ୍ୟାଡ଼ାମ୍ ନେଇକି ଚାଲ, ଗାଡ଼ି ଚାଲନ୍ତୁ।
ସାର୍, ମୋ ଭୁଲ ହେଇଛି, ମୁଁ ତ
ଏଇଠୁ ଏଇ ସାଙ୍ଗକୁ ସାହାଯ୍ୟ କରୁଛୁ ନା ଏ ନଟ?
ସାର୍, ମୋର କିଛି ଭୁଲ ନାହିଁ। ସେ ଟୋକାଟା ମୋତେ ଗୋଟେ ଛୋଟିଆଟି ଦେଇଥିଲା, ସେ ଛୋଟିଆ ପିଇ ଦେଇ ମୁଁ ତ ସାହାଯ୍ୟ କରିଛି। ମୋର ଭୁଲ ହେଇଛି, ଆଉ ଦିନେ କରିବିନି।
କଣ କରିଛୁ? ହେଲ୍ପ କରିଛୁ ନାଇଁ?
ଆଜ୍ଞା।
ଆବେ ଦଫା ଲାଗିବ, ଭିତରେ ପଶିବୁ। କିଡନାପିଂ ରେ ହେଲ୍ପ, ଶଳାକୁ ବାଡାବେ। ରହ ନଟ ରହ, ତ କ୍ୟାବ ଗଳି ପଇଲା। ଭାରସାମ୍ୟ ରକ୍ଷା କର। ଟୋକାକୁ ପୁରା ବେ ଭିତରେ ପୁରା, ଟୋକାକୁ ଭିତରେ ପୁରା। କଣ ସାହାଯ୍ୟ ନିବିନି, ସାହାଯ୍ୟ କରୁଛୁ ନାଇଁ?
ତ ପକ୍କା ଖିଲାଡି ଅଛୁ। ଆମ ପୋଲିସ ବାଲାଙ୍କୁ କଣ ଭାବୁଛୁ ଯାତ୍ରା ପାର୍ଟି ମାଳି ଆକ୍ଟର?
ନାଇଁ।
ଭାବୁଛୁ
କଣ?
ନାଇଁ ଆଜ୍ଞା, ମୁଁ ଗୋଡ଼ ଧରୁଛି।
ଗୋଡ ପଥର ଧରିବୁ ସାର୍।
ଏ ଦଫା ଲଗା, କଣ ଦଫା ଅଛି କହ।
ମୁଁ ସେୟା ଭାବୁଛି ସାର୍, ନେକପାଲିସ ଚୋରି କେସ୍ ଲଗେଇଦେବେ କି ବର୍ଷାର?
କୋଉ ବର୍ଷା କିରେ?
ସାର୍, ଅନୁଭବ ମାଇପ ନୁହଁ, ରାଧୁ ସାହୁ ମାଇପ।
ଓହୋ, ହଁ, ଲଗା ଦଫା ଲଗା ଲଗା।
ନଦେଲି।
ନ ଦ ନ ଦ। ନ ଦ।
ନଦେଲି ସାର୍, ଆହୁରି ଗୋଟେ ଦଫା ଅଛି, ଷ୍ଟ୍ରଙ୍ଗ ଦଫା।
ଆଉ କୋଉ କେସ୍ ଅଛି କହ।
ସାର୍, ଆମ ଯୋଉ ଶ୍ୟାମଳ ବାବୁଙ୍କ ସ୍ତ୍ରୀ କଣ ଗୋଟେ କେସ୍ ଦେଇଥିଲେ, ତାଙ୍କ ଅନ୍ତବସ୍ତ୍ର ଚୋରି ହେଇଯାଇଛି, ସେଇ କେସଟା ନଦୀ ଦଉନାହାନ୍ତି।
ତତେ ତ ଲଜ୍ଜା ନାହିଁ? ନଦ ନଦ।
ନଦେଲି।
ନ ଦ।
ନଦେଲି ସାର୍। ଆହୁରି ଗୋଟେ କେସ୍ ଅଛି, ମୋ ଲାଡେନ୍ ମର୍ଡର କେସଟା ଲଗେଇଦବା ପୁରା ଭିତରେ।
ଏ ବେ ଶଳା ଚୁଚୁନ୍ଦ୍ରା ମାରି ପାରିବୁନି, ଏମିତି ହେଇଛି ଲାଡେନ୍ ମାରିବୁ। ଆଉ ଗୋଟେ କେସ୍ କର। ତାକୁ ଦେ ପୁରା, ସେଇ ଯୋଉ ଦଫା ଲାଗିଛି ତାକୁ ପୁରା ପୁରେଇଲୁ। ବାବା, ମୁଣ୍ଡ ଟେନସନ ହେଇଗଲାଣି।
ସାର୍, ସବୁଠୁ ଗୋଟେ ଶସ୍ତା ସୁନ୍ଦର ମଜବୁତ ଦଫା ଅଛି, ଲାଉ ଚୋରି ଦଫା ଲଗେଇଦେବି।
ଲଗା ଶଳାକୁ ଲଗା, ଭିତରେ ପୁରା ଶଳା।
ସାର୍, ମୁଁ କିଛି ଭୁଲ
ପୁରା ବେ।
ମୁଁ ବର୍ତ୍ତମାନ ମଧ୍ୟପ୍ରଦେଶରେ ପହଞ୍ଚି ଯାଇଛି। ତ ମୋ ପଛେ ପଛେ ବି ଓଡ଼ିଶା ପୋଲିସ ବି ଆସିକି ପହଞ୍ଚି ଯାଇଛନ୍ତି। ସେ ପୋଲିସକୁ ପଚାରିବା ତାଙ୍କର ସତ କଥା କ'ଣ। କ୍ୟାମେରାମ୍ୟାନ୍ ଚଡ୍ରାଙ୍କ ସହ ମୁଁ ସୁନୀଲ କୁମାର, କିଛି ନାହିଁ ଟିଭି।
ଧନ, ତମେ ଶେଷରେ ଏଇଆ କଲ?
କଣ କଲି?
ପଇଡ଼ ପାଣି ପିଇବା ବଦଳରେ ପାଣି ପିଏଇ ଦେଲ।
ତମେ ପାଣି ପିଇନ କି?
ଷ୍ଟ୍ର ଲଗେଇକି ତ ସବୁ ପାଣି ତମେ ପିଇଗଲ।
ତମେ ଗୋଟେ ପଇଡ଼ ମଗେଇଦେବି କି?
ଥାଉ, କିଛି ଦରକାର ନାହିଁ।
ଯାହା ହଉ, 20 ଟଙ୍କାଟେ ମୋର ବଞ୍ଚିଗଲା।
ଜାଣିଛ, ମୁଁ ଆଜି ବହୁତ ଖୁସି ତମକୁ ସ୍ୱାମୀ ରୂପେ ପାଇ। ଆମେ ଆସିକି ମଧ୍ୟପ୍ରଦେଶ ପହଞ୍ଚିଗଲେ, କିନ୍ତୁ ମତେ ଭାରି ଡର ଡର ଲାଗୁଛି।
କାହିଁକି?
କାଳେ ବାପା ମନରେ କମ୍ପ୍ଲେନ କରିଥିବେ।
ଆରେ, ତମେ ସେଥିପାଇଁ କାହିଁ ଟେନସନ ନଉଛ? ଯଦି ଡର ଲାଗୁଛି, ମୋ କାନ୍ଧରେ ମୁଣ୍ଡ ରଖି ଶୋଇପଡୁନ। ଓହ, କି ଶାନ୍ତି! ଫାଇଭ ଷ୍ଟାର ହୋଟେଲରେ ବସିଲେ ବି ଶାନ୍ତି ମିଳିବନି। ଚାଲ ଯିବା କୋଉଠି ଗୋଟେ ରୁମ୍ ଫୁମ୍ ଦେଖି ଆଇନି। କଣ ବସିକି ଏଠି ଇଏ ତା ଲୋକ ଭିକାରୀ କଣ ଭିକ କଣ ଦେଇ।
ହଁ ତ ଚାଲୁନ। ଧନ, ଆମେ ଆଉ କାହିଁ ଓଡ଼ିଶା ଯିବା ଯେ, ଆମେ ଏଇଠି ଗୋଟେ ଫ୍ଲାଟ୍ କିଣିକି ରହିଯିବା।
ହଁ, ତମେ ଠିକ କଥା କହୁଛ। ମୋ ବାପାର ତ ଚାରିଟା ଖଣ୍ଡେ ଜାହାଜ ଚାଲିଛି, ବୋଉର ତ ଜାହାଜରୁ କାଢି କାଢି ପାଣି କାଢି କାଢି ଦିନ ଯାଉଛି। ଠିକ ଅଛି, ଆଉ ଏଇଠି ଗୋଟେ ଆପାର୍ଟମେଣ୍ଟ କିଣି ରହିଯିବା ଆଉ।
ହଁ, ନୁହଁ ତ କ'ଣ? ତମେ ତ ଗୋଟେ ବ୍ରିଲିଆଣ୍ଟ ଆର୍ଟିଷ୍ଟ, ମୁଁ ବି ଗୋଟେ ବ୍ରିଲିଆଣ୍ଟ ଆର୍ଟିଷ୍ଟ। ଏଇଠି ଗୋଟେ ଫ୍ଲାଟ୍ କିଣିକି ରହିଗଲେ ହିଁ ଭଲ ହବ।
ହଁ, ମ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଦେବା, ଧୀର ନୀର କଳାକାର। I am a talented actor and you are my heroine.
Flat କିଣିକି ରହିବ ଆଉ।
ଫାଇନାଲ।
ଆଜି ଧରା ପଡ଼ିଛି। ପ୍ରମୋସନଟା ମୋର ପକ୍କା। ମଧ୍ୟପ୍ରଦେଶରେ ଆସିକି ମଝି ଜାଗାରେ ରାସଲୀଳା ଚଲେଇଛୁ ଆଉ।
କ'ଣ ହେଲା? ଇଏ କ'ଣ କଲେ କି?
କଣ କରିଛି? ପକ୍କା ଖେଳାଳି ଏଟା। ଓଡ଼ିଶାରେ ଗୋଟେ ମାଇକିଣା ରଖିକି ପୁଣି ମଧ୍ୟପ୍ରଦେଶରେ। ଆଜି ତ ଖବର ବୁଝୁଛି ରେ ପୁଅ। ହଇରେ ବିକୁନୁ, ସେଠି କଣ ଗୋଟେ ନାଟକ କରିଦେଇ ପଳେଇଗଲୁ। ବହି ପୁରା ସୁପରହିଟ୍। ମତେ ମାରି ଦେଇଛନ୍ତି, ହାଣି ଦେଇଛନ୍ତି, ପ୍ରିୟା କୁଆଡ଼େ ଗଲ ଆସ। ଏଠି ଆସିକି ଚଲେଇଛୁ ତୋର ଖେଳ କଷ। ଚାଲେ ଭିତରେ ବସ। ଏ ଓଡ଼ିଶାକୁ ଚାଲ, ତମ ଖବର ବୁଝୁଛି।
କୁଆଡ଼େ ନେଇ ଯାଉଛନ୍ତି ତାକୁ?
ଜଷ୍ଟ ମାମୁଁ ଘର।
ହେ ଭଗବାନ, ଶେଷରେ ମତେ ଠକିଦେଲେ।
ସତ କଥାଟି କ'ଣ ସାର୍? ଆପଣ ସତରେ ଆସାମୀ ଧରି ପକେଇଛନ୍ତି?
ଇଏ କଣ ତମକୁ ଫଟୋ ଭଳିଆ ଦେଖାଉଛି?
ବିକୁନ, ତମେ ଇଏ ଭୁଲ କାହିଁକି କଲ? ବିକୁନ, କାହିଁ କିଛି କହୁନ କାହିଁକି? କୁହନ୍ତୁ ତ, ଆପଣ କିଛି କହୁନାହାନ୍ତି, ଆପଣ କିଛି କହୁନାହାନ୍ତି। କୁହନ୍ତୁ, କିଛି କୁହନ୍ତୁ। ଆପଣ କିଛି କହୁନାହାନ୍ତି, ଏମିତି ଭୁଲ କାହିଁକି କଲେ? ଆପଣ କିଛି କହୁନାହାନ୍ତି। ସାର୍, ଆପଣ କେତେବେଳେ ବାହାରୁଛନ୍ତି ସାର୍?
ଆମେ ତ ଯିବୁ 10 ମିନିଟ୍ ପରେ। ଆପଣଙ୍କୁ ଆମ ସାର୍ ଯିବେ କି?
ହଁ, ମୁଁ ଆପଣଙ୍କ ସାଥିରେ ପଳେଇବି ଆଉ।
ଆଉ ଟିକେଟ୍ କାଟିବା ତ ପଇସା ନାହିଁ।
ନାଇଁ, ଆପଣଙ୍କ ସାଥିରେ ମିଶିକି ପଳେଇବା ଆଉ କଣ।
ଚାଲନ୍ତୁ, ଏକାଠି ଯିବା ଆଉ।
ବର୍ତ୍ତମାନ ବିକୁନ କିଛି କହୁନାହାନ୍ତି। ସେ ପୋଲିସକୁ ପଚାରିବା ତାଙ୍କର ସତ କଥା କ'ଣ। କ୍ୟାମେରାମ୍ୟାନ୍ ଚଡ୍ରାଙ୍କ ସହ ମୁଁ ସୁନୀଲ କୁମାର, କିଛି ନାହିଁ ଟିଭି।
ରୁହ, ବୁଝା ହବ କଣ ହେଇଛି, ବୁଝା ହବ। ଧୈର୍ଯ୍ୟ ଧର।
ଚାଲ, ସାର୍ଙ୍କ କଥାରେ ଖବରଟା ବୁଝାବ, ଚାଲ।
ରେ ଏଇ, କଣ ଛାଡ଼, କିଏ ସେ? ଏଇ ଆଙ୍କରି କେସ୍।
ସବୁ ଷ୍ଟୋରିର ମୁଖ୍ୟ ଆସାମୀ।
ଏଇ ଟୋକା, ଏଇ, ଆଗକୁ ଆଇଲୁ।
ଏ ଯାଉନି, ସାର୍ ଡାକୁଛନ୍ତି।
ତୋ ନାଁ କ'ଣ?
ବିକୁନ।
ତ ମାନେ ଗୋଟେ ଲାଜ ଲାଗୁନି ତତେ? ଆଁ, ତା ସ୍ତ୍ରୀ ଥାଉ ଥାଉ ପୁଣି ଯାଇକି ଆଉ ଗୋଟେକୁ ନେଇକି ଏଠି ରାସଲୀଳା କରୁଛୁ? ଆଁ?
ବଚନ ବାହାରୁଛି କି? ବଚନ ବାହାରୁନି।
ଆଁ?
Sorry sir.
Sorry sir?
Sorry spelling କଲୁ କିଛି ନାହିଁ।
ସ୍ତ୍ରୀଟି? ଆଁ?
ସାର୍।
ନା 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 ନା, ତାଙ୍କର କେହି ସ୍ତ୍ରୀ ଫ୍ରି କେହି ନାହାନ୍ତି। ତାଙ୍କ ସ୍ତ୍ରୀ ମୁଁ।
ସିଏ ମୋ ସ୍ୱାମୀ।
ନା ନା, ସେ ମୋ ସ୍ୱାମୀ।
ସିଏ ମୋ ସ୍ୱାମୀ।
ସେ ମୋ ସ୍ୱାମୀ।
ଆଗୁଆ ଏଠିକି ଆ। କଣ ହେଇଛି କହ, ସତ କଥା କହ, ନହେଲେ ଦେଖିବୁ। ସତ କଥା କହ।
ସାର୍, ଆକ୍ଚୁଆଲି ମୁଁ ୟାଙ୍କୁ ମ୍ୟାରେଜ୍ କରିଛି। ଇଏ ମୋ ଛୋଟବେଳର କ୍ଲାସମେଟ୍ ସାର୍।
ଆଚ୍ଛା।
ମୁଁ ତାଙ୍କ କଥା ରଖିକି ତାଙ୍କୁ ଆଉ
ବେ, କଥା କଣ ରଖିଲୁ? ତାକୁ ବାହା ହେଇଛୁ ଟି?
ଆଜ୍ଞା।
ଆଁ?
ଆଜ୍ଞା।
ତାକୁ କୋଉ ହିସାବରେ ନେଇଗଲୁ?
ସାର୍, ଗୋଟେ ମିଷ୍ଟେକ୍ ହେଇଗଲା।
ମିଷ୍ଟେକ୍ ହେଇଗଲା? ଶଳା ପୁରେଇକି ସେକିବି ଯେ ତ ମିଷ୍ଟେକ୍ ଛଡ଼େଇ ଦେବି। କହିଲା ମିଷ୍ଟେକ୍ ହେଇଗଲା।
ଫାଳେ ପରଟା ହେଇଯିବ, ଫାଳେ ନାଲି ପଡିଯିବ। ସାର୍ ମାଡ଼ ଖାଇଦଉ।
ଡ୍ରାମା କଲୁ କଣ ନା ମତେ ମାରି ଦେଇଛନ୍ତି, ମତେ ନେଇ ଯାଇଛନ୍ତି, ଦୌଡ଼ି ଆସ।
ସାର୍, ମୁଁ ପୁରା ଡରି ଡରିକି ମରି ଯାଇଥାନ୍ତି।
ମାନେ ତୁ ଜାଣିପାରୁଛୁ ତ ଦିଟା ଜୀବନ ନଷ୍ଟ କରୁଛୁ ନଟ।
ସାର୍, ମୁଁ କାନ୍ଦି ପକେଇଲି। କେତେ ସୁନ୍ଦର ସ୍ତ୍ରୀଟାକୁ ଛାଡ଼ିକି ସେ କଣ ହଉଛି?
ଏଠି କଣ ଚାଲିଛି, ତମେ କଣ କହୁଛ? ଆଁ, ଗୋଟେ ଝିଅ ଜୀବନ ନଷ୍ଟ ହେଲାଣି, ତମକୁ ଲାଗି ତମକୁ ସାଇଆ କୋଉଠି ଇଏ ପଡିଛି? ଏଟା ଭାଇ ନାଳୁଆ ପ୍ରେମିକ। ହେଁ, ଅବିକା ଇଏ କହୁଛି ତୋ ସ୍ତ୍ରୀ, ସିଏ କହୁଛି ତୋ ସ୍ତ୍ରୀ, ଇଏ କହୁଛି ତୋ ନାଁରେ କେସ୍ କରିବ, ଇଏ ବି କହୁଛି ତୋ ନାଁରେ କେସ୍ କରିବ। ଏବେ କଣ କରିବୁ କହ, ତୁ କଣ କରିବୁ? ଏଇ ଆଣ୍ଠା ବେ, ଆଗେ ଆଣ୍ଠା ବେ, ଆଣ୍ଠା।
ଆଣ୍ଠଉନୁ।
ହୁଁ, କଣ କରିବୁ କହ ଏବେ? ତା ଜୀବନଟା ନଷ୍ଟ କଲୁ, ତା ଜୀବନ ବି ନଷ୍ଟ କଲୁ, କଣ କରିବେ କହ ଏବେ ସେମାନେ?
ସାର୍, ମୁଁ ଭାବୁଛି ଦି ଜଣଙ୍କୁ ରଖିବି।
ରଖିବୁ?
ସାର୍, ମୁଁ 45,000 ଟଙ୍କା ମାସକୁ ଦରମା ପାଉଛି। ମୋ ପୁଅ 6 ମାସ ହେଲା ମାଗିଲାଣି, ସାଇକେଲ ଗୋଟେ ଦେଇପାରୁନି। ଏ ଦିଟାକୁ ରଖିବୁ? ମୁହଁ ତ ଦେଖାଯାଉଛି ଗୋଟେ ଏଣ୍ଡୁଅ। ଆଉ ରହୁଛି।
ଏ ଏଇ ଅନା ଇଆଡ଼େ।
ଇଆଡ଼େ ଅନା, ଉପରକୁ ଅନା।
କଣ କରିବୁ କହ।
ସାର୍, ମୁଁ ଭାବୁଛି ଦି ଜଣ ଯାକ ରଖିବି।
ରଖିବୁ? ସେମାନେ ରାଜି ତ?
ନା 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 ନା, ମୁଁ ରହିପାରିବିନି।
ମୁଁ ବି ରହିପାରିବିନି।
ଦେଖ, ଏବେ ତୁ କୋଉଠି ରହିବୁ ସେଟା ଚିନ୍ତା କର। ଏ ଦଫା ଲଗା।
ସାର୍।
ଲଗା ବେ ଦଫା।
କୋଉ ଚୋରି ଦଫାଟା ଲଗେଇଦବା, ପୁରା ସାଂଘାତିକ 7 ମାସ ଜେଲ।
ସରକାରଙ୍କ ଯାହା ନିୟମ ରହିଛି, ତମକୁ ଆମକୁ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ, ହେଲା? ତମକୁ ବି ତା ସିଏ ତମେ ତା ସ୍ତ୍ରୀ, ଆକୁ ବି ସେ ବାହା ହେଇଛି, ତ ଦି ଜଣଙ୍କୁ ସେ ମେଣ୍ଟେନ୍ କରିବ। ଅବିକା ତମେ ବି ତା ପାଖରେ ରହିବ, ସିଏ ବି ତା ପାଖରେ ରହିବ। ଏଇଠୁ ଏଇ ତାକୁ ଯେତିକି ପଇସା ଦବୁ ଚଳିବା ପାଇଁ, ଆକୁ ସେତିକି ପଇସା ଦବୁ। ଆର ଯାହା ଦରକାର ବୁଝିବୁ, ତାର ଯାହା ଦରକାର ବୁଝିବୁ, ନ ବୁଝିବୁ ତ?
ସାର୍, ମୁଁ ଯାଇ ମଝିରେ ବୁଝି ଆସିବି। ସାର୍, ଆପଣ ଯୋଉ କେସ୍ କଥା କହୁଛନ୍ତି, ମୁଁ ଯାଇ ସମାଧାନ କରିଦେବି କହୁଛି।
ହଁ, ସିଏ ତମ କଥା ନ ବୁଝିଲା, ମୋ କତିକି ଆସିବ, ବୁଝିପାରିଲ? ହଁ।
ହଉ, ଠିକ ଅଛି ତାହେଲେ।
ହୁଁ, ଏଇଟା କମ୍ପ୍ଲେନ୍ ଆସିବନି।
ଆଜ୍ଞା।
2ରୁ 3 ହବନି, ନହେଲେ ଏମିତି ସେକିବି ତ ଭଲ ପାଇବା ରୋଗ ଛଡ଼େଇ ଦେବି।
ଆଜ୍ଞା, 2ରୁ 3 ପିଲା ଛୁଆ ହବନି?
ଆଉ ପିଲା ଛୁଆ ହବନି, ସ୍ତ୍ରୀ ହବନି।
କବଚ ନେଇ କରିବ।
ହଁ, ଚାଲ।
ସୁରକ୍ଷା କବଚ।
ଆଜ୍ଞା।
କବଚ, ଚାଲ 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 ଚାଲ, ଯାଅ ଏଠୁ। ଓହୋ।
ସାର୍, ଏଥର ପ୍ରମୋସନ ଫାଇନାଲ।
ରବେ, ପ୍ରମୋସନ ଫାଇନାଲ। ଦେଖୁଛୁ, ଏଇଟେ ଛୁଆଟେ ଶଳା ମୁଣ୍ଡ ଖରାପ କରିସାରିଲାଣି। ତୁ ଗୋଟେ ପିଲା ଯାଇକି ଧରିବା ପାଇଁ କହୁଛୁ ତମକୁ ନଉଛି, ମୁଁ ବୁଝିବି, ତୁ ଚୋପାଟା ବୁଝିବୁ, ଥାନାରେ ବସିଥାନ୍ତୁ ଏଇକା। ତୁ ବି ଯିବୁ, ମୋ ଚାକିରି ବି ଯିବ।
ସରି ସାର୍।
ସରି ସାର୍ ଲଗେଇଲା। ଏଇ ଚାଲ, ଟ୍ରାଫିକ ଛିଡ଼ାକୁ ଚାଲ, ଟ୍ରାଫିକ ଡ୍ୟୁଟି ଆସ।
ପୁଣି ସେ ଟ୍ରାଫିକ, କେତେ ସୁନ୍ଦର ଡ୍ୟୁଟି।
ମଇଳା ହେଇକି ପଡିଛି, ଝାଡୁ କଲେ ହୁଅନ୍ତାନି?
ତୁ ରୋଷେଇ କରୁନୁ? ତୁ କଣ କରୁଛୁ?
ମୁଁ କଣ ରୋଷେଇ କରୁନି? ମୁଁ ତ ଅଧିକ କଥା କରେ, ମୁଁ ତ ଶୁଣେଇଦେବି, ଯା।
ହାଏ।
ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କମେଣ୍ଟ କରିବା ଭୁଲିବେ ନାହିଁ।
କମେଣ୍ଟଟା ନିଶ୍ଚୟ କରିବେ, କାହିଁକି ନା କମେଣ୍ଟଟା କଲେ ଆମେ ଜାଣିପାରିବୁ ଆମ ତ୍ରୁଟିଟା କୋଉଠି, ଆମ ସକ୍ସେସଟା କୋଉଠି।
ନମସ୍କାର।